ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ପକ୍ଷରୁ କାର୍ଯ୍ୟକାରିଣୀ ତଥା ସାଂଗଠନିକ ବୈଠକ ସ୍ଥାନୀୟ ବିଜେଡ଼ି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ନୂତନ ଭାବରେ ଖୋର୍ଦ୍ଧା ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ପ୍ରମିଳା ମଲ୍ଲିକଙ୍କ ସହ ଓଡ଼ିଶା ମୋ ପରିବାର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ଏବଂ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଏବଂ ସଂଗଠନ ଦାୟିତ୍ୱରେ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଦଳ ଆଗାମୀ ଦିନରେ ସଂଗଠିତ ଓ ମଜବୁତ ହୋଇ ଆସନ୍ତା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଓ କ୍ଷମତାରେ ରହିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର କହିଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ କର୍ମୀମାନଙ୍କ ମଧ୍ୟରେ ଏକତାକୁ ବଜାୟ ରଖିବା ଏହି ବୈଠକର ଲକ୍ଷ୍ୟ ବୋଲି ଶ୍ରୀମତୀ ମଲ୍ଲିକ କହିଛନ୍ତି। ସେପଟେ କାର୍ଯ୍ୟକାରିଣୀ ବୈଠକରେ ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଦେଖିବାକୁ ମିଳିନଥିବା ବେଳେ ବୈଠକ ଆରମ୍ଭ ହେବା ପୂର୍ବରୁ ସହର ମଧ୍ୟରେ ମରାଯାଇଥିବା କିଛି ପୋଷ୍ଟରରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ନିଜର ଫଟୋ ନଥିବା ଦେଖି ଆୟୋଜନ ଦାୟିତ୍ୱରେ ଥିବା ଦଳୀୟ କର୍ମୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଥିଲେ ଏବଂ ସେମାନଙ୍କୁ ତାଗିଦ କରି ଗାଳିଗୁଲଜ କରିଥିଲେ। ବୈଠକରେ ବେଗୁନିଆ ଓ ବୋଲଗଡ଼ ବ୍ଲକର କର୍ମୀମାନେ ଉପସ୍ଥିତ ଥିବାବେଳେ ବିଧାୟକ ରାଜେନ୍ଦ୍ର ସାହୁ କାହିଁକି ଅନୁପସ୍ଥିତ ଥିଲେ, ଏହାକୁ ନେଇ ସାଧାରଣରେ ବିରାଟ ଚର୍ଚ୍ଚା ପାଲଟିଛି। ଏପରିକି ବିଜେଡ଼ିରେ ଫାଟ ସୃଷ୍ଟି ହୋଇଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। କିନ୍ତୁ ଶ୍ରୀ ଦେବୀପ୍ରସାଦ ମିଶ୍ର ଦଳ ଭିତରେ କୌଣସି କନ୍ଦଳ ନାହିଁ ବୋଲି ଉପସ୍ଥିତ ଥିବା ନିଜର କର୍ମକର୍ତ୍ତାଙ୍କ କହିବା ସହିତ ଗଣମାଧ୍ୟମରେ କହିଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।